ପାରାଦୀପ ଅଞ୍ଚଳକୁ ଅପରାଧ ମୁକ୍ତ କରିବା ପାଇଁ ପାରାଦୀପ ଉପକଣ୍ଠରେ ଅବସ୍ଥିତ ସିଙ୍ଗିଟାଳି ନିକଟରେ ଗଠନ ହେଲା ନୂତନ ସାମାଜିକ ଅନୁଷ୍ଠାନ ପାରାଦୀପ ୟୁଥ ଭଏସ ସଂଗଠନ। ପାରାଦୀପ ଏକ ଶିଳ୍ପ ସମୃଦ୍ଧ ଅଞ୍ଚଳ ହୋଇଥିବାରୁ ଆଗାମୀ ଦିନରେ ପାରାଦୀପର ସମସ୍ତ ଶିଳ୍ପ ସଂସ୍ଥାମାନଙ୍କରେ ସ୍ଥାନୀୟ ବେକାରୀ ଯୁବକ ଯୁବତୀମାନଙ୍କ ନିଯୁକ୍ତି ଓ ବ୍ୟବସାୟ କରିବା ପାଇଁ ଲଢ଼େଇ କରିବ ଏହି ସଂଗଠନ। ତେବେ ଆଜି ୟୁଥ୍ ଭଏସ୍ରେ ଲୋଗୋ ଉନ୍ମୋଚନ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ଜଗତସିଂହପୁର ଅଞ୍ଚଳର ଜଣାଶୁଣା ବ୍ୟବସାୟୀ ତଥା ସମାଜସେବୀ, ପାରାଦୀପ ୟୁଥ୍ ଭଏସ୍ର ଉପଦେଷ୍ଟା ଅମିୟ ଦାସଙ୍କ ସହିତ ସଂଗଠନର ସଭାପତି ସତ୍ୟପ୍ରକାଶ ମହାନ୍ତି, ସମାଜସେବୀ ବାଳକୃଷ୍ଣ ଜେନା, ପଙ୍କପାଳ ଅଞ୍ଚଳର ମହିଳା ସମାଜସେବୀ ସ୍ନେହମୟୀ ଆଚାର୍ଯ୍ୟଙ୍କ ସହିତ ସ୍ଥାନୀୟ ଅଞ୍ଚଳର ବହୁ ବୁଦ୍ଧିଜୀବୀ ଯୋଗ ଦେଇଥିଲେ। ତେବେ ପାରାଦୀପରେ ଗଢ଼ି ଉଠିଥିବା ଶିଳ୍ପ ଅନୁଷ୍ଠାନଗୁଡ଼ିକରେ ଶ୍ରମିକମାନଙ୍କ ପାଇଁ ଅନେକ ଶ୍ରମିକ ସଂଘ ଥିବାବେଳେ ସ୍ଥାନୀୟ ବେକାରୀ ଯୁବକମାନଙ୍କୁ କମ୍ପାନୀରେ ନିଯୁକ୍ତି ଦେବାରେ ବିଫଳ ହେଉଛନ୍ତି। ଯାହାଫଳରେ ଆଜିର ଏହି ଉଦ୍ଘାଟନ ଉତ୍ସବରେ ପାରାଦୀପ ୟୁଥ୍ ଭଏସ ତରଫରୁ ଜଗତସିଂହପୁର ଜିଲ୍ଲା ଓ କେନ୍ଦ୍ରାପଡ଼ା ଜିଲ୍ଲାରେ ଆଗକୁ ବହୁ ନୂତନ କମ୍ପାନୀ ଆସୁଥିବା ବେଳେ ସେମାନଙ୍କୁ ସହଯୋଗ କରାଯାଇ ଦୁଇ ଜିଲ୍ଲାର ଯୁବକମାନଙ୍କୁ ନିଯୁକ୍ତି ଯୋଗାଇ ଦିଆଯିବ ବୋଲି ସଂଗଠନର ମୁଖ୍ୟ ଉପଦେଷ୍ଟା ଅମିୟ ଦାସ ପ୍ରକାଶ କରିଛନ୍ତି। ତେବେ ଦିନକୁ ଦିନ ବନ୍ଦର ଅଞ୍ଚଳରେ ପାରାଦୀପରେ ଶିଳ୍ପ ଅନୁଷ୍ଠାନ ବୃଦ୍ଧି ପାଉଥିବା ବେଳେ ପରିବେଶ ସନ୍ତୁଳନ ରକ୍ଷା କରିବା ନିମନ୍ତେ ପ୍ରଚୁର ପରିମାଣରେ ବୃକ୍ଷରୋପଣ କରିବା ସହିତ ଜନସାଧାରଣଙ୍କୁ ସଚେତନ କରିବା ପାଇଁ ୟୁଥ୍ ଭଏସ୍ ପ୍ରୟାସ ଜାରି ରଖିବ। ତେବେ ଆଜିର ଲୋଗୋ ଉନ୍ମୋଚନ ଉତ୍ସବରେ ନୂଆଗଡ଼ ପଞ୍ଚାୟତ ନିକଟରେ ଥିବା ସିଙ୍ଗିଟାଳିରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ନମସ୍କାର, ମୁଁ ଶ୍ରୀମତୀ ସ୍ନେହମୟୀ ଆଚାର୍ଯ୍ୟ, ରାଜ୍ୟ ଉପଭୋକ୍ତା ମହିଳା କଲ୍ୟାଣ ମହାସଂଘର ସମ୍ପାଦିକା, ଜଣେ ସମାଜସେବୀ। ମୁଁ ଆଜି ନିଜକୁ ଧନ୍ୟ ମନେ କରୁଛି, ଗର୍ବିତ ମନେ କରୁଛି। ଆଜିକାଲିର ଯୁବଗୋଷ୍ଠୀ ଯେଉଁଭଳି ଭାବରେ ପଥଭ୍ରଷ୍ଟତା ଦେଉଛନ୍ତି, ଆମେ ସେ କଥା ସବୁଦିନ ନ୍ୟୁଜ୍ ମିଡ଼ିଆରୁ, ପେପରରୁ ଦେଖୁଛେ। କିନ୍ତୁ ଆଜିର ଗର୍ବ ଏବଂ ଗୌରବର ବିଷୟ, ଆଜି ଯେଉଁଭଳି ଭାବରେ ଆମର ୟୁଥ୍ ଭଏସ୍ର ଯୁବ ଭାଇମାନେ ତାଙ୍କର ଏକତ୍ରିତ ହୋଇ ୟୁଥ୍ ଭଏସ୍ ଗୋଟେ ସଂଗଠନ କରିଛନ୍ତି, ଆଉ ତାଙ୍କର ଇଚ୍ଛା ଅଛି ଯେ ସମାଜରେ ସମସ୍ତ ପ୍ରକାର ସାମାଜିକ କାମ ସେମାନେ କରିବେ।
ମୁଁ ହେଉଛି ଅମିୟ ଦାସ, ଜଗତସିଂହପୁର ବାସିନ୍ଦା। ମୁଁ ପାରାଦ୍ୱୀପରେ ଦୀର୍ଘ 22-30 ବର୍ଷ ହେଲା ମୋର ଏଠି ବିଜନେସ୍ ଚାଲିଛି। ମୋର ହୋଟେଲ ବି ଅଛି। ତା ସହିତ ବିଭିନ୍ନ ପ୍ରକାର ଜଗତସିଂହପୁର ଜିଲ୍ଲା, କେନ୍ଦ୍ରାପଡ଼ା ଜିଲ୍ଲାର ସଭା ବହୁତ ପ୍ରକାର ସମାଜସେବା କାମରେ ମୁଁ ବହୁତ ବହୁତ ଦିନରେ ଅଛି। ଏଇ ଯେଉଁ ପାରାଦ୍ୱୀପ ୟୁଥ୍ ଭଏସ୍ ସତ୍ୟ କରିଛି, ଏଇ ଟାଇପ୍ର ଫର୍ମେଟ୍ ଆଗରୁ ପାରାଦ୍ୱୀପ ନଥିଲା। ତେଣୁ ଯୁବକମାନଙ୍କ ପାଇଁ ଭାବିବା ତାରି ସଂଗଠନରେ ମୋତେ ଡାକିଛନ୍ତି, ମୁଁ ଆଜି ଆସିଛି। ଆପଣ ଦେଖନ୍ତୁ, ଆପଣ ତ ପାରାଦ୍ୱୀପରେ ଅଛନ୍ତି, ଏଠି ବିଭିନ୍ନ ପ୍ରକାର ୟୁନିୟନ୍ ଅଛି, କିନ୍ତୁ ପର୍ଟିକୁଲାର ଯୁବ ସମାଜ ପାଇଁ ଯେହେତୁ ଏତେ ଶିଳ୍ପ ବଢ଼ିଲାଣି, ଆଉ ଶିଳ୍ପ ଆସିବ, ତା ପାଇଁ ଲୋକାଲ ଯୁବ, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର ଜିଲ୍ଲାର ଯୁବମାନଙ୍କୁ ପ୍ରାଧାନ୍ୟ ଦେଇ କୌଣସି ଚାକିରି ହେଉ କି ବିଜନେସ୍ ବ୍ୟବସାୟ କ୍ଷେତ୍ରରେ ସାହାଯ୍ୟ କରିବା ପାଇଁ ସଂଘର ପ୍ରଚେଷ୍ଟା ରହିବ।
ପାରାଦୀପରୁ ସନ୍ତୋଷ ଦୋରାଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।